ଚଷା ପୁଅ ପାଇଛି ଓଏଏସ, ଘରେ ଖୁସି କାହିଁରେ କଣ। ପିଲାଦିନୁ ଚାଷ ଜମିରେ ଖଟିବା ପରେ ପରିଣତ ବୟସରେ ପହଞ୍ଚିଥିବା ବୁଢା ବାପା ଶେଷରେ ଖୁସିରେ ଗଦଗଦ ହୋଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡା ପଞ୍ଚାୟତ ମିରପଟଣା ଗାଁରେ ଆଜି ଘରେ ଘରେ ଖୁସି। ରେଜଲ୍ଟ ବାହାରିବା ପରେ ସମସ୍ତେ ନାଚି ଉଠିଛନ୍ତି, କାହିଁକି ନା ଗାଁର ପ୍ରଥମ ପୁଅ ଓଏଏସ ପାଇଛି। ଦେଖନ୍ତୁ କିପରି ଡିଜେର ତାଳେ ତାଳେ ସମସ୍ତେ ନାଚୁଛନ୍ତି ଆଉ ବିରାଟ ପଟୁଆରରେ ତାଙ୍କୁ ଗାଁରେ ବୁଲାଯାଉଛି। କୃତି ଛାତ୍ର ହେଉଛନ୍ତି ହରିହର ଧଳ। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ସେ 185 ନମ୍ବର ସ୍ଥାନରେ ଅଛନ୍ତି।
ସଫଳତାର ଶ୍ରେୟ ବାପା, ମା, ଭଉଣୀ ଆଉ ବହୁତ ଲୋକ ଯେଉଁମାନେ ମୋ ପଛରେ ଥିଲେ, ମୋ ପାଇଁ ପ୍ରାର୍ଥନା କରିଥିଲେ, ସମସ୍ତଙ୍କୁ ଦେବି। ପରିଶ୍ରମ, ହଁ, ସଂଘର୍ଷ କରିବା ପାଇଁ ପଡ଼ିଲା, ପରିଶ୍ରମ ବହୁତ କରିବା ପାଇଁ ପଡ଼ିଲା। ଡେଲି ହାରାହାରି 10 11 10 11 ଘଣ୍ଟା ପରିଶ୍ରମ କରୁଥିଲି। ଏକ୍ଜାମ୍ ପାଖରେ ଆସିଲେ 15 16 ବି ହେଇଯାଉଥିଲା ସାର୍, 15 16 ଘଣ୍ଟା ବି ହେଇଯାଉଥିଲା। କୃଷକ କଲ୍ୟାଣ, ମହିଳା ସଶକ୍ତିକରଣ, ଏ ଦୁଇଟା ହିଁ ମୋର ଲକ୍ଷ୍ୟ। ୟା ଉପରେ ଜୋରଦାର କାମ କରିବି ସାର୍। ସ୍ୱପ୍ନ ବହୁତ ବଡ଼ ଥିଲା, ମେହନତ କରିବା ପାଇଁ ପଡ଼ିଥିଲା। ବାପା ମା ପ୍ରେରଣା ଦେଉଥିଲେ, ଅକୁହା କଥାକୁ ବୁଝି ଯାଉଥିଲି, ମୁହଁ ଦେଖିକି ଜାଣିପାରୁଥିଲି କ'ଣ ଚାହୁଁଛନ୍ତି। ପରିଶ୍ରମ କଲି, ସଫଳତା ପାଇଲି ସାର୍, ଖୁସି ଲାଗିଲା।
ଘରର ସମ୍ବଳ କହିଲେ ଚାଷ ଜମିରେ ଆସୁଥିବା କିଛି ଫସଲ। ଝାଳ ନିଗାଡ଼ି ଛାତି ଚିପୁଡ଼ି ଯାହା ରୋଜଗାର କରନ୍ତି, ସେଥିରେ ଚାରି ପ୍ରାଣୀ କୁଟୁମ୍ବ ଚଳନ୍ତି। ଏହାରି ଭିତରେ ପୁଅକୁ ଉଚ୍ଚଶିକ୍ଷିତ କରିବା ସହ ଭଲ ମଣିଷ କରି ଗଢ଼ି ତୋଳିବାର ସ୍ୱପ୍ନ ସେ ଦେଖିଥିଲେ, ଯାହାକି ଆଜି ସାକାର କରିଛି ପୁଅ। ଗରିବ ବାପର କଷ୍ଟ ନିଜେ ବୁଝି ଲକ୍ଷ୍ୟ ହାସଲ କରିଛନ୍ତି। ଘର କଥା କହିବା ବେଳେ ହରିହରଙ୍କ ମା ଆଖିରୁ ଲୁହ ଆସିଯାଇଥିଲା।
ତା ପାଇଁ ତ ବହୁତ ପରିଶ୍ରମ କରିଛୁ। ଆଉ କେଉଁଠି ରହିବ, କେମିତି ପାଠ ପଢ଼ିବ, କ'ଣ କରିବ, ଆମର ସକ୍ଷମ ନୁହଁ। ମାନେ ଓଏଏସ ଅଫିସର କରିବା ପାଇଁ ଆମ କ୍ଷମତା ବି ଆମର ନୁହେଁ ନାହିଁ। ତଥାପି ଭଗବାନଙ୍କୁ ଡାକିକି କସରତ କରିକି ଚେଷ୍ଟା କରିଛୁ ଆଉ କରିବା ପାଇଁ। ଉପଦେଶ ଦେଇଛୁ ଭଲ କାମ କରିବୁ, କାହାରି ପାଖରୁ 5 ପଇସା ଲାଞ୍ଚ ହେବୁ ନାହିଁ, ଠିକ୍ ସଚ୍ଚୋଟ ଅଫିସର ଭାବରେ ମୁଁ ତୋତେ ଦେଖିବାକୁ ଚାହେଁ। ଆଶା ତ ନିଶ୍ଚିତ ଭାବରେ ଥିଲା। ମୁଁ ସେ ପ୍ରକାର ପରିଶ୍ରମ କରିଥିଲି ଏବଂ ପିଲାକୁ ଜାଣିଥିଲି ଯେ ସେ ନିଶ୍ଚିତ ଭାବରେ ତା ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବ।
ବହୁତ ଖୁସି ଆମେ ସବୁ। ମୋ ମାମୁଁ ବହୁତ ପରିଶ୍ରମ କରିକି ଚାଷ କରିକି ଆଜି ମଣିଷ କରିଛି ଗୋଟେ ପିଲାକୁ, ଯାହାକି ଆଜି ଓଏଏସ ପାଇଲା ସେ। ଆଜି ବହୁତ ଖୁସି ଆମେ ଅଛୁ ଆଉ ଆମ ପରିବାର ସାରା ବି ବହୁତ ବି ଖୁସି ଅଛୁ। ହଁ, ବହୁତ ଡିଜେ ବାଜୁଛି। ମାମୁଁଙ୍କର ହେଉଛନ୍ତି 6ଟା ଭଉଣୀ ନା 12ଟା ଭଉଣୀ ଅଛନ୍ତି, ସମସ୍ତେ ବି ବର୍ତ୍ତମାନ ସେଇ ଡିଜେ ପାଖରେ ରହିଛନ୍ତି। ସେଥିରେ କିଛି ଅସୁବିଧା ନାହିଁ।
ତେବେ ନିଜ ବାପାଙ୍କ ଦୁଃଖ କଷ୍ଟକୁ ପାଶୋରି ନ ଯାଇ ଭବିଷ୍ୟତରେ ଚାଷ ଓ ମହିଳା ସଶକ୍ତିକରଣ ପାଇଁ ଅଧିକ କାମ କରିବେ ବୋଲି କହିଛନ୍ତି ହରିହର। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।